Hello everyone, welcome back to my YouTube channel The Success Point Coaching Puri. ଆଜି ଆମେ ଏକ ସୁନ୍ଦର ଏସେ ରେନି ସିଜନ୍, ଏହି ଏସେଟିକୁ ଆମେ ଆଲୋଚନା କରିବା। ଏଠାରେ 10 ଗୋଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆମେ ଆଲୋଚନା କରିଛୁ। ଏହି ଏସେଟି କେବଳ କ୍ଲାସ୍ 3 ଏବଂ 4 ପିଲାମାନଙ୍କ ପାଇଁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ କ୍ଲାସ୍ରେ ଆମେ କିଛି ନୂଆ ନୂଆ ଟପିକ୍ ଆଲୋଚନା କରିବୁ। ଆଜି ଆମେ ଆଲୋଚନା କରିବା rainy season.
Rainy season comes after the hot summer. ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। People get relief after so much hot weather. ଏତେ ଗରମ ପାଗ ପରେ ଲୋକମାନେ ଆରାମ ପାଆନ୍ତି ବା ଆଶ୍ୱସ୍ତି ଲାଭ କରନ୍ତି। Rainy season comes with blessing. ବର୍ଷା ଆଶୀର୍ବାଦ ସହିତ ଆସେ। The sky remains cloudy in this season. ଏହି ଋତୁରେ ଆକାଶ ମେଘୁଆ ରହିଥାଏ। Sometimes it rains for 4-5 days longs. ବେଳେବେଳେ 4-5 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ। People love getting wet in the rain. ଲୋକମାନେ ବର୍ଷାରେ ଓଦା ହେବାକୁ ଭଲ ପାଆନ୍ତି। But too much raining makes difficulties in life. କିନ୍ତୁ ଅତ୍ୟଧିକ ବର୍ଷା ଜୀବନରେ ଅସୁବିଧା ସୃଷ୍ଟି କରେ। It makes flood and make a huge problem. ଏହା ବନ୍ୟା ପରିସ୍ଥିତି ସୃଷ୍ଟି କରେ ଏବଂ ଏକ ବଡ଼ ସମସ୍ୟା ସୃଷ୍ଟି କରେ। This season is an interesting season. ଏହି ଋତୁ ଏକ ଆକର୍ଷଣୀୟ ଋତୁ। Personally, I love this season a lot. ବ୍ୟକ୍ତିଗତ ଭାବରେ ମୁଁ ଏହି ଋତୁଟିକୁ ବହୁତ ଭଲ ପାଏ। ତ ଆଜି ପିଲାମାନେ, ଆମେ ରେନି ସିଜନ୍ର ଏହି 10ଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆମେ ଆଲୋଚନା କଲୁ। ଯେହେତୁ ଏ ଏସେଟି କେବଳ ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।